ఖర్చు అయింది, లక్ష పైనే అయింది. ప్రజెంట్ అయితే మాకు 1,00,000 రూపాయలు అయింది. ఇప్పటికీ 25 క్వింటాల్ పైన తీసాము. ఇంకొక 30 క్వింటాల్ దాకా వస్తుంది. మొత్తం వచ్చి ఇది 3 ఎకరాలు. యాక్చువల్గా ఇది కొత్త నేల, కొత్త నేల కాబట్టి ట్రైల్ వేసాము. ఇది ఇసుకను ఎర్రమట్టి రెండు కలిసి ఉంటాయి. అయినా కానీ పర్లేదు, బాగానే ఉంది.
2 ବର୍ଷ ହେଇଛନ୍ତି କରୁଛନ୍ତି, ଲଙ୍କା କରୁଛନ୍ତି। ଏକରା ପାଇଁ ଖର୍ଚ୍ଚ ହେଉଛି 1 ଲକ୍ଷ ଟଙ୍କା। ଜମି ଆହୁରି ମାଟି ଜମି ଭଲ ଅଛି, ସେ ଲାଗି ଆଉ ଏବେ 25 କ୍ୱିଣ୍ଟାଲ କାଟିଲେ ଏକରା ପ୍ରତି ଆହୁରି କାଢ଼ିବାର ଅଛି। ରାୟଗଡ଼ା ଜିଲ୍ଲା, ଗଜପତି ଜିଲ୍ଲା, ଆନ୍ଧ୍ରପ୍ରଦେଶ ଚାରିଆଡ଼େ ଇଏ କରୁଛନ୍ତି। ତାଙ୍କ ଲାଗି ବହୁ ଚାଷୀମାନେ ଖୁସି ଆଉ କ୍ୱାଲିଟି ପ୍ରଡ଼କ୍ଟ ଅଛି ୟାଙ୍କର।
ଗହଳିଆ ଗଛରେ ଲୁଚି ରହିଥିବା ଲଙ୍କା ପାଚି ଆସିଲାଣି। ବାଛି ବାଛି ପାଚିଥିବା ଲଙ୍କା ତୋଳୁଛନ୍ତି କିଛି ମହିଳା ଶ୍ରମିକ। ପୁରୁଷ ଶ୍ରମିକମାନେ ଘାସ ବଛା, ଜଳସେଚନ ଓ ଲଙ୍କା ଶୁଖାଇବା କାମରେ ନିୟୋଜିତ ଥିବାବେଳେ ମହିଳାମାନେ ତୋଳିବା କାମରେ ଏବେ ନିୟୋଜିତ ଅଛନ୍ତି। ଜଳସେଚନ ପାଇଁ ଭୂତଳ ଜଳର ବ୍ୟବହାର କରାଯାଉଥିବା ବେଳେ ଆନ୍ଧ୍ରରୁ ତେଜା ଓ ସେମିସ୍ ନାମକ ବିହନ ପ୍ରଜାତି ଆଣି ଚାଷ କରୁଛନ୍ତି ବାଜି। ତୋଳା ସରିବା ପରେ ଏହାକୁ ଟାଣ ଖରାରେ ଭଲରେ ଶୁଖାଇ ବଜାର ପାଇଁ ପ୍ରସ୍ତୁତ କରାଯାଉଛି। ଏଭଳି ଭାବେ ଲଙ୍କା ଚାଷରୁ ବାଜିଙ୍କୁ ବର୍ଷକୁ ଏକର ପ୍ରତି 4 ଲକ୍ଷ ଟଙ୍କା ଆୟ ମିଳୁଥିବା ବେଳେ ନିୟୋଜିତ କୃଷି ଶ୍ରମିକମାନେ ଏଠାରେ କାମ କରି ପରିବାର ପ୍ରତିପୋଷଣ କରୁଥିବା କହନ୍ତି।
କାଉଁଶ କାଟୁଛୁ, ମରିଚ କାଟୁଛୁ, ଶୁଖାଉଛୁ ଆଉ ବୋଇତା ପ୍ୟାକିଂ କରୁଛୁ। କେତେ ଦିନକୁ 200, 300, 150।
ଆମେ ସାହୁକାରୀ ଆନ୍ଧ୍ରପ୍ରଦେଶରୁ ଆସୁଛି। ଆମକୁ ଏଠି ଚାଷ କରୁଛି, ମରିଚ ଚାଷ। ସେ ଚାଷରେ ଆମେ କାମ ପାଉଛୁ, ସେଥିରୁ ଆମ ଫ୍ୟାମିଲି ସମସ୍ତେ ବଞ୍ଚୁଛୁ।
ମରିଚ ତୋଳୁଛୁ, କାଁସ ଫାଁସ କାଟୁଛୁ। ଆନ୍ଧ୍ରା ଲୋକ ଆସିକି ଆମକୁ କୁଲି ଦେଉଛି କାମ କରିବାର, ଆମେ ବଞ୍ଚୁଛୁ ତା ଦ୍ୱାରା।
ଓଡ଼ିଶା ମାଟିରେ ଲାଲ ସୁନା ଫଳାଉଛନ୍ତି ଆନ୍ଧ୍ର ଚାଷୀ। ଶ୍ରମ, ନିଷ୍ଠା ଓ ଆଗ୍ରହ ଆଧାରରେ ହୋଇଛନ୍ତି ସ୍ୱାବଲମ୍ବୀ ଓ କିଛି ଲୋକଙ୍କୁ କାମ ଦେଇ ପାଲଟିଛନ୍ତି ପ୍ରେରଣା। ରାୟଗଡ଼ା ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।